Hello friends, welcome back to our YouTube channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ବହୁତ ବହୁତ ସ୍ୱାଗତ। ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ମୋର ଯେକୌଣସି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ଆଗେ ଫାଷ୍ଟ ପହଞ୍ଚିଯିବ। ତ ମୁଁ ଭାବିଲି ଏତେ ଦିନ ହେଲା ଭିଡ଼ିଓ କରିନଥିଲି, ଆଜି ଗୋଟେ ଭିଡ଼ିଓ କରିନେବା, କାହିଁକିନା ଛୋଟ ଛୁଆ ଯେହେତୁ, ତାପରେ ଏତେ ଥଣ୍ଡା ହେଉଛି, ତ ଭିଡ଼ିଓ କରିବା ପସିବୁଲ୍ ହିଁ ହୋଇପାରୁନଥିଲା। ତ ଥଣ୍ଡାରେ ତ ମାନେ କିଛି ତ ହାତ ଗୋଡ଼ କାମ କରୁନି, ଭିଡ଼ିଓ କ'ଣ କରିବି? ତ ଫାର୍ଷ୍ଟ ଟାଇମ୍ ମୁଁ ଏଇଭଳିଆ ଥଣ୍ଡାକୁ ଫେସ୍ କରୁଛି। ମାନେ ବାହାର ଜାଗାରେ ଏତେ ଥଣ୍ଡା ହେବ ବୋଲି କେବେ ମାନେ ବିଶ୍ୱାସ ବି ନଥିଲା। ତ ଯାହା ହଉ ଚଳିବ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରି ତ ଦେଇଛି, କିଛି ସମୟ ପଛକୁ ଆମେ ଫେରିଯିବା, ମାନେ କାଲି ରାତି ଠାରୁ ଆମେ ଫେରିଯିବା ପଛକୁ। କାଲି ରାତିରୁ ଆମେ କ'ଣ ସବୁ କରୁଛୁ, ପଛକୁ ଫେରିଯିବା। ତ ଟୁଂ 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 ଟୁଂ।
फाइबर वाले कौन से? 50।
सीधा चलो, सीधा चलो।
फाइबर मेल्ट कर देगा?
नहीं, मेल्ट नहीं।
कितना वोल्टेज पड़ता है?
ये आपका नॉर्मल फैन में चलेगा सर। वो 1000 वाट है, ये 2000 वाट है और ये हीट भी आप कम बेसी कर सकते हैं।
वो देखो, इंटरनेशनल वाला।
ଏଇଟା କେତେ ଆସିଛି? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ଦୋକାନ। ଆପଣମାନେ ଦେଖିପାରୁଥିବେ କେଉଁ ଦୋକାନକୁ ଆସିଛି। ସ୍ତ୍ରୀ ଆଉ ତା ପାପା ପଛରେ ଅଛନ୍ତି। ଗୋଟେ ଜିନିଷ ନେବାକୁ ଆସିଛି। ଆଉ କେଉଁ ଜିନିଷ ନେବାକୁ ଆସିଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ଘରକୁ ଯାଇକି। ଗୋଟେ ନୂଆ ଜିନିଷ ଆଜି ଘରକୁ ଆମର ଆସୁଛି। ତ ଆପଣଙ୍କୁ ତ ଦୋକାନ ବୁଲେଇକି ଦେଖେଇଦେଲି। ତ ସ୍ତ୍ରୀକି ବି ଆପଣ ଦେଖିପାରୁଥିବେ, ତା ଲୁକ୍, ତା ଗେଟଅପ୍। ମାନେ ଆଜି ବହୁତ ଶୀତ ଝାରସୁଗୁଡ଼ାରେ ପଡ଼ିଛି। ତ ଏତେ ଶୀତ ପଡ଼ିଛି ନା, କିଛି ଏଠି ଗୋଟେ ନୂଆ ଜିନିଷ ନେବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ବାହାରକୁ ଯାଇକି, ମେ ବି ଘରକୁ ବି ଯାଇ ସେୟାର କରିବି। ଏଇଠି ଭିଡ଼ିଓ ଟିକେ କରିବାକୁ ଟିକେ ଅକୱାର୍ଡ ଲାଗୁଛି। ତ ଦେଖିପାରୁଥିବେ ପଛପଟେ କେତେ ଇଲେକ୍ଟ୍ରିକାଲ ଜିନିଷ ସବୁ ଅଛି। ମୋତେ ଟିକେ ଅକୱାର୍ଡ ଲାଗୁଛି ଏଠି। ଆମମାନଙ୍କର ଅବସ୍ଥା ଦେଖିପାରୁଥିବେ, ଆମ ମା ଝିଅଙ୍କର ଅବସ୍ଥା କିଭଳିଆ ମାନେ ଭେଷଭୂଷା ହେଇଛି ଆମର। କାହିଁକି ହେଇଛି? କାହିଁକିନା ପ୍ରବଳ ଶୀତ ପଡୁଛି। ଶୀତକୁ ଡରିକି କିଛି କରିବାକୁ ଇଚ୍ଛା ହଉନି। ଏବେ ଆମେ କରୁଛୁ ରୋଷେଇ, ଭାତ ହଉଛି, ପନିର ଆଳୁ ତରକାରୀ ହଉଛି। ତ କିଛି ଭାବୁଥିଲି ରେସିପି ଦେଖେଇବି, କିଛି ଇଚ୍ଛା ହେଲାନି ଆଜି ରେସିପି ଦେଖେଇବା ପାଇଁ। ସବୁବେଳେ ଗୋଟେ କଣ ରେସିପି ଦେଖେଇବି, ଆଉ ଇଚ୍ଛା ହେଲାନି। ନାଇଁ ନାଇଁ, ତ ବହୁତ ଦିନ ହେଲାଣି ଭିଡ଼ିଓ ବି ହେଇନଥିଲା। ତ ଆଜି ଭିଡ଼ିଓଟା ମୁଁ ଭାବିଲି କରିଦେବା ଗୋଟେ ଭିଡ଼ିଓ, କାହିଁକି ନା ଆପଣ ତ ଜିନିଷଟା ଦେଖିଲେ ଯୋଉଟା ଆମେ ନେଇକି ଆସିଛୁ ରୁମ୍ ହିଟର। ତ ତାର ରିଭ୍ୟୁ ମୁଁ ଆଜି ଦେଇଦେବି ଆପଣମାନଙ୍କୁ। ଆଉ ଟିକେ ରୋଷେଇଟା ସାରିଦିଏ, ସାରିଦେଇକି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇଦେବି। ଆପଣମାନଙ୍କୁ ମତେ ତ ଭଲ ଲାଗିଲା, ମୁଁ ନେଇ ଆସିଲି, କାରଣ ଆମର ଏପଟେ ପ୍ରବଳ ଶୀତ। ଯଦି ଆପଣମାନଙ୍କର ବି ଶୀତ ହଉଥିବ, ତ ଆପଣ ଯଦି ଭଲ ଲାଗେ, ଆପଣ ଗୋଟେ ନେଇ ଆସିବେ ରୁମ୍ ହିଟର, ଶୀତ ଆଉ ଲାଗିବନି ଏତେ। ତ ମୁଁ କହୁନି ଆଣିବା ପାଇଁ, ମତେ ଭଲ ଲାଗିଲା ବୋଲି ମୁଁ କହିଲି। ତ ଠିକ ଅଛି, ମୁଁ ରୋଷେଇଟା କରିଦିଏ, କାହିଁକିନା ଇଏ ତ କିଛି କରିଦେବନି। ତ ମୁଁ କରିଦେଇକି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ବାଏ ହେଇନି ମା, ଆହୁରି ଭିଡ଼ିଓଟା ଲଙ୍ଗ କରିବାର ଅଛି ଆମର। କଣ ବାଏ ହେଲାନି? ସେ ବାଏ କରିଦେଲାନି। ବାଏ ଆମର ଏପର୍ଯ୍ୟନ୍ତ ହେଇନି, ଆମର ଆଉ ଏ ଭିଡ଼ିଓଟାକୁ ବଢେଇବାର ଅଛି। ମାଇ ହଁ, ମୁଁ ଏବେ ଟିକେ ତରକାରୀ କରିଦିଏ, ଭାତ କରିଦିଏ ଗରମ ଗରମ। ସାର୍ ଆସିଲେ ଗରମ ଗରମ ଖାଇଦେବେ ଶୀତକୁ। ନାଲି ନାଲି ପନିର ତରକାରୀ ସୁନ୍ଦରିଆ କଡ଼େଇରେ ତିଆରି ଚାଲିଛି। ଦେଖିପାରୁଥିବେ, ତରକାରୀଟା ମୋର ଫୁଟିନି, କିନ୍ତୁ ପନିର ଆଳୁ ତରକାରୀ ଚାଲିଛି, କେତେ ସୁନ୍ଦର ଦେଖାଯାଉଛି। ତ ପନିର ଆଳୁ ତରକାରୀ ତ ତିଆରି ହେଇଗଲାଣି। କଣ ହେଇଛି?
ଏ ସ୍ତ୍ରୀ ନା ବହୁତ ହଇରାଣ କରୁଛି। ମାନେ ଭିଡିଓ ମାନେ ମୋବାଇଲ ଧରିକି ମାନେ ଷ୍ଟାର୍ଟ କଲେ ମାନେ ସେ କୋଉଠି ଅଛି ନା ଦୌଡ଼ିକି ପଳେଇ ଆଉଛି। ମୋର ମୁଁ ବି ଅଛି, ମୁଁ ବି ଅଛି ଆ ଭିତରେ। ତୁ ଏକୁଟିଆ ଏକୁଟିଆ କଣ କରିଦଉଛୁ? ଆ ଭିତରେ ମୁଁ ବି ଟିକେ ଅଛି ନା, ସିଏ ବି ଟିକେ ପ୍ରେଜେଣ୍ଟ ପକେଇ ଦଉଛି। ତ ବିଲକୁଲ କରିଦଉନି କିଛି ବି ଇଏରେ। ସବୁ ବ୍ଲଗରେ ସେ ମୋ ସହିତ ଅଛି। ଭଲ କଥା, ଖରାପ ନୁହେଁ, ଚଳିବ। ତ ଚାଲନ୍ତୁ, ଶ୍ରୀ ତାର ପିଉଛି। କଣ ପିଉଛୁ କି ତୁ? ଏଟା କି ଜୁସ୍ ପିଉଛୁ? ଦେଖିଆ କି ଜୁସ୍ ଏଟା ପିଉଛୁ, ଦେଖ ନା ଟିକେ। ଶ୍ରୀ ପିଉଛି ପୋମିଗ୍ରେନେଟ୍ ଜୁସ୍ ପିଉଛି। ଥଣ୍ଡା ଦିନ ଆଉ ଟିକେ ହଟ୍ ହଟ୍ ତ ଠିକ ଅଛି। ଆମ ଆଡ଼େ ନା ଏପଟରେ ମାନେ ଏତେ ଶୀତ ନା, ଆପଣଙ୍କ ଆଡ଼େ କେତେ ମତେ ନିଶ୍ଚିନ୍ତ କହିବେ। ଆମ ଆଡ଼େ ଏପଟେ ମାନେ ରାତିରେ 5 ଡିଗ୍ରୀ, 6 ଡିଗ୍ରୀ, 9 ଡିଗ୍ରୀ ଏଇ ଟାଇପର ଆମର ଶୀତ। ମାନେ ମୋ ଲାଇଫରେ ବୋଧେ ମୁଁ ଏମିତିଆ ଶୀତ ଦେଖିନଥିଲି। ଏଇ ଝାରସୁଗୁଡ଼ା ଆସି ମୁଁ ଫାର୍ଷ୍ଟ ଟାଇମ ଦେଖୁଛି 5 ଡିଗ୍ରୀ ବି ଶୀତ ହେଲା। ମାନେ ହାତ ଗୋଡ ପୁରା କୋଲାପ୍ସ ହେଇଯାଉଛି, ପାଣି ପୁରା ମାନେ ହିମାଳୟ ପାଣି ଠାରୁ ବି ଆହୁରି ଥଣ୍ଡା। ମାନେ ଏଇଭଳିଆ ଆମର ସିଚୁଏସନ। ତ ନିହାତି ଗୋଟେ ଦରକାର ରୁମ୍ ହିଟର। ନ ରୁମ୍ ହିଟର ହେଲେ ତ ଘରେ ଚଳି ହବନି, ଯେହେତୁ ମାର୍ବଲ ଘର। ମାର୍ବଲ ଘରକୁ ମାନେ ଗୋଡ ପାଦ ତଳେ ଲଗଉ ଲଗଉ ପୁରା ଥଣ୍ଡା। ତ ଠିକ ଅଛି, ଆଉ ନେଇ ଆସିଲୁ ସେଥିପାଇଁ। ଆଉ ଶ୍ରୀ ଫାଇନାଲି ଏବେ ଖାଇ ପିଇକି ଶୋଇପଡ଼ିଲା। ତ ଯେହେତୁ ଶ୍ରୀ ଏବେ ଶୋଇପଡ଼ିଛି, ମୁଁ ଭାବିଲି ରୁମ୍ ହିଟର ରିଭ୍ୟୁଟା ଏବେ ହିଁ ଦେଇଦେବି, କାହିଁକିନା ଯଦି ଶ୍ରୀ ଉଠିଯିବ ଆଉ ବିଲକୁଲ କରିଦେବନି। ତ ଏଇସବୁ ଜିନିଷ ଛୋଟ ଛୁଆ ଶୋଇଥିବା ସମୟରେ ହିଁ କରିବାଟା ହିଁ ବେଟର, କାରଣ ତାଙ୍କୁ ନେଇକି କରିବାଟା ପସିବୁଲ୍ ନୁହେଁ ମୋ ମତରେ। ତ ମୋତେ କାହିଁକି ଠିକ୍ଠାକ୍ ଲାଗେନି କୌଣସି ରିଭ୍ୟୁ ଫିଭ୍ୟୁ ଦେଲା ବେଳକୁ ସ୍ତ୍ରୀକି ନେଇକି କରିବା ପାଇଁ, କାହିଁକିନା ମେକଅପ୍ ଭିଡ଼ିଓ ହଉ, ରିଭ୍ୟୁ ହଉ, ଏଗୁଡ଼ା ସେ ଜମା ବି କରିଦିଏନି, ସେ ତା ଦୁଷ୍ଟାମି ଚଲେଇଥାଏ। ତ ଠିକ୍ ଅଛି, ସେ ତ ଶୋଇପଡ଼ିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇଦେଉଛି, ତାପରେ ଜିନିଷଟା ବି ଆପଣଙ୍କୁ ଦେଖେଇଦେବି, କାହିଁକିନା ଜିନିଷଟା ମୁଁ ଆଜି ମର୍ଣ୍ଣିଂରେ ତାକୁ ଖୋଲି ଦେଇଥିଲି। ଏବେ ଆପଣଙ୍କୁ କଭର ସବୁ ଦେଖେଇ ଦେଉଛି। ଆଜି ଟିକେ ସକାଳେ ଏତେ ଥଣ୍ଡା ଲାଗିଲାନି, ଆଣିଲା ପରେ ରୁମ୍ ହିଟର ଆଣିଲା ପରେ ବିଲକୁଲ ଥଣ୍ଡା ଲାଗିଲାନି, ପୁରା ନର୍ମାଲ ଲାଗିଲା। ତ ଆଜି ସକାଳେ ଟିକେ ଯେହେତୁ ଥଣ୍ଡା ଲାଗିଲା ବୋଲି ଆଜି ତାକୁ ଖୋଲିକି ୟୁଜ୍ କରିଥିଲି। ତ ମୋତେ ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆପଣଙ୍କୁ ମୁଁ ରିଭ୍ୟୁ ଦେଖାଉଛି। ଏଇଟା ଦେଖନ୍ତୁ ତାର କଭରଟା ପୁରା। ଏଇଟା ହେଲା ବଜାଜର ମୁଁ ଆଣିଛି ରୁମ୍ ହିଟରଟା। ଏଇଟା ରୁମ୍ ହିଟର, ଏଇଟା ଆର ୱାରେଣ୍ଟି ମାତ୍ର 2 ଇୟର୍ସ ଅଛି। ଦେଖନ୍ତୁ ଏଇଠି ଏଇଟା 1000 ୱାଟ୍ ଆଣ୍ଡ 2000 ୱାଟ୍ ବି ଅଛି। ଏଇଟା ଦୁଇଟା ମୋର ଅଛି, 1000 ୱାଟ୍ର ପ୍ଲସ୍ 2000 ୱାଟ୍ର। ଏଇଟା ଦେଖିପାରୁଥିବେ, ଦେଖୁଥିବେ। ତାପରେ ଦେଖିଲେ ଆର ପ୍ରାଇସ୍ ମୋତେ କେତେ ପଡ଼ିଥିଲା, ଚାଲନ୍ତୁ ମୁଁ ଦେଖାଉଛି। ପ୍ରାଇସ୍ଟା ଏପଟରେ ଅଛି, ଦେଖନ୍ତୁ। ଏଇଟା ଏତିକି ଆର ପ୍ରାଇସ୍, ମାର୍କେଟ ପ୍ରାଇସ୍, କିନ୍ତୁ ସିଏ ଟିକେ ଡିସକାଉଣ୍ଟ କରିକି ଆମକୁ ଏଇଟା 2100ରେ ମୁଁ ଏଇଟା ପାଇଥିଲି। ତ ଆପଣମାନେ ଏମିତି ଷ୍ଟାଣ୍ଡ ବି ଅଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ରୁମ୍ ହିଟରଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ମୋ ରୁମ୍ ହିଟର। ତାକୁ ଏମିତି ଗୋଟେ ଟେବୁଲ, ଛୋଟ ଟେବୁଲ ଉପରେ ରଖିଦେଇଛି। ଦେଖନ୍ତୁ ବଜାଜର ଏଇଟା ହେଲା ଅଫ୍ ବଟମ୍, ଏଇଟା କୁଲ୍ ବି ହେବ। ଏଇଟା ହେଲା 1000 ୱାଟ୍ ପାଇଁ ଏଇଟା, 2000 ୱାଟ୍ ପାଇଁ ଏଇଟା, ଦୁଇଟା ବଟମ୍ ଅଛି ଏଠି। ତ ଆର ଏଠି ଷ୍ଟାଣ୍ଡ ବି ଅଛି ତଳେ, ଏଇ ଯେଉଁ ବ୍ଲାକ୍ କଲର୍ର। ରୁହନ୍ତୁ ଦେଖେଇ ଦେଉଛି ଲଗେଇକି। ଦେଖନ୍ତୁ ଦୁଇଟା ଷ୍ଟାଣ୍ଡ ବି ତାର ଦେଇଛି। ମାନେ ଏଇଟା ମାନେ କ'ଣ କଲେ ଏମିତି ଉପରକୁ ଆସିବ ପବନଟା ହେଲା, ଆମେ ତାକୁ ଏମିତି ତଳକୁ ବି କରିପାରିବା, ଉପରକୁ ବି କରିପାରିବା। ଏଇଠି ତାକୁ ଧରିବା ପାଇଁ ଦୁଇଟା ହୋଲ୍ଡ ଦେଇଛି, ଦେଖିପାରୁଥିବେ। ଏଇଟା ଏମିତି ଧରିବା ପାଇଁ। ତ ଦେଖନ୍ତୁ ପୁରାଟା ଦୁଇପଟେ ଦୁଇଟା ହୋଲ୍ଡ ଦେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଯେତିକି ଟିକେ ବହୁତ ଦେଖେଇଦେଲି, କାହିଁକିନା ସେଇଠି ମୋତେ ବେଶୀ ଆଉ ଦେଖେଇହେବନି ଯେହେତୁ ଶ୍ରୀ ଶୋଇଛି। ଆଉ ଯଦି ମୁଁ ବେଶୀ ଗଜରେ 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 ବି ସେ ଉଠିଯିବ, ଉଠିଗଲେ କିଛି ବି ଆଉ ହେଇପାରିବନି। ଏଇଠି ଗୋଟେ ପିମ୍ପଲ୍ସ ହେଇଯାଇଛି ଥଣ୍ଡାରୁ। ହଁ, ତାପରେ ଦେଖିଲେ ତ କେମିତି ଲାଗିଲା ନିଶ୍ଚିନ୍ତ କହିବେ।
ଭଲ ହିଁ ଲାଗିଥିବ, କାରଣ ଏପଟେ ଏତେ ଥଣ୍ଡା, ମାନେ ଏପଟେ ଏତେ ଥଣ୍ଡା, ଏତେ ଥଣ୍ଡା ନା ଆପଣ ବିଲିଭ୍ କରିପାରିବେନି। ଦିନରେ ବି ମାନେ ଘରକୁ ଟିକେ ଖରା ବି ଆସୁନି, ଆଉ ବାହାରେ ଯେଉଁ ଖରା ହେଉଛି ନା, ସେଠି ମାନେ ଠିଆ ହେଲେ ବି ତ କିଛି ଲାଭ ହିଁ ନାହିଁ। ମାନେ କପଡ଼ା ବି ମୋର ଶୁଖୁନି ସେ ଖରାରେ। ମାନେ ଯଦି ସକାଳ 8ଟା ବେଳେ କପଡ଼ା ଶୁଖଉଛି ନା, ସନ୍ଧ୍ୟା 4ଟା ହେଲେ ବି ଜମା ବି ଶୁଖୁନି କପଡ଼ା। ଯାହାହେଲେ ବି ଟିକେ ଓଦା ଥିବ, ଏତେ ଓଦା ଥିବ ଯେ ଯାହା ଟିକେ କ'ଣ ଏତେ ଓଦା ଥିବ ଯେ ମାନେ ପିନ୍ଧିବା ସମ୍ଭବ ନୁହେଁ ତାକୁ। ତାପରେ ଆଇରନ୍ କରିବାକୁ ପଡ଼ିବ ଯଦି ନିହାତି ଦରକାର, ନଚେତ୍ 2 ଦିନ ଲାଗିଯାଉଛି ଶୁଖିବା ପାଇଁ କପଡ଼ା। ଏମିତିକି ୱାସିଂ ମେସିନ୍ରେ ବି ମାନେ ସେ ପୁରା ଡ୍ରାଏ କରିଦେଉଛି, ଟିକେ ଟିକେ ମାନେ ଓଦା ରହୁଛି, ତାକୁ ବି ନେଇକି ପକେଇଲେ ବି ସେ ବି ହେଉନି, ତାକୁ ବି 2 ଦିନ ଲାଗିଯାଉଛି। ନର୍ମାଲ ବି 2 ଦିନ, ୱାସିଂ ମେସିନ୍ କପଡ଼ା ବି 2 ଦିନ ହିଁ ଲାଗିଯାଉଛି। ତ ଆପଣମାନେ ଭାବି ପାରୁଥିବେ ଏପଟେ କେତେ ଥଣ୍ଡା। ମାନେ 7ଟା 8ଟା ବେଳକୁ ଦେଖିଲା ବେଳକୁ ନା ମୋବାଇଲରେ କେତେ ଡିଗ୍ରୀ ଅଛି, 9 ଡିଗ୍ରୀ, 7 ଡିଗ୍ରୀ ଏମିତି ରହୁଛି। ତ ଭାବି ପାରିଲେ ମାନେ ପାଣି ପୁରା ମାନେ ଥଣ୍ଡାରେ ନା ଗିଜର ବି କାମ କରୁନି। ଗିଜର ମାନେ ଅଧଘଣ୍ଟା ଆଗରୁ ଲଗେଇଲେ ବି ସେ ଥଣ୍ଡା ପାଣି ଆସୁଛି। ମାନେ ଏତେ ଥଣ୍ଡା ହେଉଛି ନା ଗିଜର ବି ସପୋର୍ଟ କରୁନି। ତ ନିହାତି ରୁମ୍ ହିଟର ଗୋଟେ ମୁଁ ଭାବିଲି ଦରକାର, କାରଣ ଏତେ ଥଣ୍ଡାରେ ଛୋଟ ଛୁଆ ନେଇକି ଚଳିବା ପସିବୁଲ୍ ନୁହେଁ। ତ ନେଇ ଆସିଲି। ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତ ଆଜି ଭିଡ଼ିଓଟାକୁ ଏଇଠି ଆମେ ବନ୍ଦ କରିଦେବା। ଗୋଟେ ଛୋଟ ଭିଡ଼ିଓଟା ତିଆରି ହେଇଥିଲା।